ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଘରୋଇ ବସ୍ ମାଲିକ ସଂଘର ଚକା ଜାମ୍ର ପ୍ରଭାବରେ ବରଗଡ଼ରୁ ଜିଲ୍ଲା, ଅନ୍ତର୍ଜିଲ୍ଲା, ଅନ୍ତରାଜ୍ୟ ଘରୋଇ ବସ୍ ଚଳାଚଳ ପ୍ରଭାବିତ ହେଇଛି। ସକାଳୁ ନିଜ ନିଜର ଗନ୍ତବ୍ୟ ସ୍ଥାନକେ ଯିବାର ଲାଗି ଲୋକଙ୍କୁ ହଇରାଣ ହେବାର୍କେ ପଡ଼ୁଛି। ଘରୋଇ ବସ୍ ମାଲିକ ସଂଘ କହୁଛେ ଯେ ଜିଲ୍ଲା ପ୍ରଶାସନ ଯାତ୍ରୀ ଆର୍ ସଂଘର କେନ୍ସି ସୁବିଧା ନାଇଁ କରିକରି ନୂଆ ବସ୍ ଷ୍ଟାଣ୍ଡର ଦୋକାନ ବଜାର ସବୁ ଚଲାବାର୍ ଲାଗି ଇ ପ୍ରକାରର ମନମାନି କରୁଛେ, ଯେନ୍ଥିର୍ ଲାଗି ଆଜି ଇ ପରିସ୍ଥିତି ସୃଷ୍ଟି ହେଇଛେ।
ଶେଖ ନଜିମୁଦ୍ଦିନ, ବରଗଡ଼ ଘରୋଇ ବସ୍ ମାଲିକ ସଂଘ ବରଗଡ଼ର ସମ୍ପାଦକ। ଆଜ୍ଞା, 2022 21 ମସିହା ଜୁଲାଇ 20 ତାରିଖ ଦିନ ଆମକୁ ନୂତନ ମାର୍କେଟ କମ୍ପ୍ଲେକ୍ସ ଭିତରେ ବସ୍ ଷ୍ଟାଣ୍ଡ ଗୋଟେ କରବାର୍ ଲାଗି ନେଇକିରି ଯାଇଥିଲେ। ଆଉ 15 ଦଫା ଆମକୁ ଗୋଟେ ପ୍ରତିଶ୍ରୁତି ଦେଇକି ନେଇକି ଯାଇଥିଲେ କି ଆମେ ଯୁଦ୍ଧ ସ୍ତରରେ ଯେତେ ଜଲ୍ଦି ହେବା ଆମେ ହେନୁ ଆପଣଙ୍କର ସୁବିଧା କରିଦେମୁ, ଆପଣମାନେ ହେନୁ ବସ୍ ଚଳାଚଳ କରୁନ୍ ମାର୍କେଟ କମ୍ପ୍ଲେକ୍ସ ଭିତରୁ। ଆମେ ନାଇଁ କହିବାର ସତ୍ତ୍ୱେ ବି ଆମକୁ ଜିଲ୍ଲାପାଳ ମହୋଦୟା ଯେ ନୂଆ ଆସିଛନ୍, ତାପରେ ବିଧାୟକ ମହୋଦୟ, ତାପରେ ଆମର ଇଓ ମହାଶୟ ଆମକୁ କହିକିରି ନେଇକିରି ଗଲେ କି ବହୁତ ଜଲ୍ଦି ଆମେ ଆପଣଙ୍କର ଯେନ୍ ଯେନ୍ ସମସ୍ୟା ଅଛି ଆମେ ଆପଣଙ୍କୁ ହେନୁ ପ୍ରତିଶ୍ରୁତି ଦେଉଛୁ। ଯୁଦ୍ଧକାଳୀନ ଭିତ୍ତିରେ ଲିଖିତ ଦେଲେ ଆମକୁ ଆର୍ ନେଇକିରି ଗଲେ। 6 ମାସ ତକ ଆମେ ବହୁତ ଥର କହିବାର ପରେ ସେମାନେ ପୁରା ନାଇଁ କରବାର ପରେ 22 2000 ଫେବୃଆରୀ ମାସେ ଆମେ ପୁଣି ପୁରୁଣା ବସଷ୍ଟାଣ୍ଡରେ ଆମେ ଆସୁ। ଶୁକ୍ରବାର ଦିନ ଗୋଟେ ନୋଟିସଟେ କଲେ କି 3 ଦିନ ଭିତରେ ଆପଣମାନେ ହେନକେ ଯଦି ନାଇଁ ଯିବେ ତ ଆମେ ଗୋଟେ ଆକ୍ସନଟେ ନେମୁ କହିକିରି। ଆର୍ 3 ଦିନ ଭିତରେ ଶନିବାର ଦିନ ଆମେ ତାଙ୍କୁ ଫେର ଲେଖିକିରି ଦେଲୁ କି ଆଜ୍ଞା, ସେନୁ ବି ବସ୍ ରଖୁଛୁ, ଇନୁ ବି ରଖୁଛୁ ବସ୍, ଆମକୁ ଅସୁବିଧା ହେବା। ଆମେ ଇନୁ ଯାତ୍ରୀମାନଙ୍କ ସୁବିଧା ଲାଗି କରୁଛୁ। ପୁରା ଖରା ଟଟରେ ଆଜ୍ଞା ଯାତ୍ରୀମାନେ ରହିକିରି ଗଲେ। ଇହା ବର୍ଷା ହେଲା, ସେ ଜାଗାରେ ବି ଆମକୁ ବହୁତ ଅସୁବିଧା ହେଉଛି କହିକିରି ଆମେ ଏଇ ଜାଗାରେ ଚଳାଚଳ କରୁଛୁ। ଆଉ ତାର୍ ଲାଗି ଆମେ କାଲି ଦେଖିଲୁ ଯେ ଆମର ପୁରା ବସଷ୍ଟାଣ୍ଡକେ ପୁରା ପୋଡ଼ି ଦେଇଛନ୍। ପ୍ରଶାସନ ସାଙ୍ଗେ ଆମେ ନାଇଁ ଲାଗିପାରୁ ଆଜ୍ଞା, ପ୍ରଶାସନର ସହଯୋଗରେ ଆମେ ସବୁ ଜିନିଷ କରିପାରମୁ କହିକିରି, ଆମେ ପ୍ରଶାସନ ନାଇଁ ଲାଗିପାରମୁ କହିକି ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
କେତେ ଦିନ ଷ୍ଟ୍ରାଇକ୍ ରହିବ?
ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜ୍ଞା ଡାକିଛୁ। ଜବ ତକ ଆମର ବ୍ୟାରିକେଡର ଭିତରେ ଆମକୁ ଏଲାଉ ନାଇଁ କରିବେ, ବ୍ୟାରିକେଡଟା ସାମ୍ନାରୁ ଖୋଲିକିରି ଆମକୁ ଯଦି ଏଲାଉ ନାଇଁ କରିବେ ଆଜ୍ଞା, ଆମେ ସେ ଜାଗାରେ ବସ୍ ଚଳାଚଳ ବନ୍ଦ ରଖିଥିମୁ। ଆର୍ ସିଟି ବସ୍ ଦେଖୁନ୍ ଆଜ୍ଞା, ଏଇ ଭିତରକେ ନେଇକି ଯାଉଛେ। ଆଜି ବିଗତ 4 ବର୍ଷ ତଲେ ଆମେ ରୋଡ ଏନକ୍ରୋଚ୍ କରି କରିକିରି ଯେନ୍ମାନେ ଉଠା ଦୋକାନୀମାନଙ୍କୁ ମ୍ୟୁନିସିପାଲିଟି ଦଉଥିଲା, ଆମେ ତାଙ୍କୁ କହିବାର୍ ଲାଗି ଆମେ ଗୋଟେ ବ୍ୟାରିକେଡ୍ ଦଉଥିଲୁ ଯେ ଆମ ନାଁରେ କେସ୍ କଲା ସେହି ମ୍ୟୁନିସିପାଲିଟି ଆର୍ ସେହି ପ୍ରଶାସନ। ଆର୍ ଆଜି ସେ ବ୍ୟାରିକେଡ୍ କରିଛି। ଆପଣମାନଙ୍କ ଥ୍ରୁରୁ ଜଣାବାର ଚାହୁଁଛେ ଯେ ସେଇ ବ୍ୟାରିକେଡ୍ ଯଦି ଆମେ କରୁଥିଲୁ ତ ଆମ ନାଁରେ କେସ୍ ହଉଥିଲା, ଏହା ଚିନି କାହାର ନାଁରେ କେସ୍ ହବା?
ଏ ଯେନ୍ ବନ୍ଦର ଡାକରା ଯେନ୍ ଦେଇଛନ୍, କେନ୍ କେନ୍ ସଂଘ ଆପଣମାନଙ୍କୁ ସମର୍ଥନ ଜଣାଇଛନ୍?
ଆମକୁ ଆମେ ରାଜ୍ୟ ସଂଘକେ ବି ଜଣେଇ ଦେଇଛୁ, ରାଜ୍ୟ ସଂଘ ଆମକୁ ସମର୍ଥନ କରୁଛେ। ଆମର ପାଖ ଆଖଟା କହିଲେ ସମ୍ବଲପୁର, ବଲାଙ୍ଗୀର, ପଦମପୁର, ସୋନପୁର, ଇଭିନ୍ ଛତିଶଗଡ଼ ରାଜ୍ୟର ଯେନ୍ ବସ୍ ମାନେ ଆସୁଥିଲା, ସେମାନେ ବି କହିଲେ ନାଇଁ, ଆପଣମାନେ ଯେନ୍ଟା କାମ କରୁଛନ୍ ଭଲ କାମ କରୁଛନ୍, ଯାତ୍ରୀର ସୁବିଧା ଲାଗି କହୁଛନ୍। ଆର୍ ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରମି କି ଟିକେ ଯଦି ତକଲିଫ ହେବା କ୍ଷମା କରିବେ ଆମକୁ, ଆମେ ତାଙ୍କର ସୁବିଧାର ଲାଗି ହିଁ କାମ କରୁଛୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।